ପାରିବିନି। ଦିନେ ମୋ ସ୍ୱାମୀ ମତେ ବିବାଦ କରିଥିଲା, ମୋ ସ୍ୱାମୀକୁ ତଣ୍ଟି ଚିପି ମାରିଦେଲି। ମୁଁ ଗୋଟେ କେନ୍ତା ଗୁଣି, ରାଣୀ ମହୁଲତୀର ମହାରାଣୀ, ନାଁଟା ମୋର କରୁଣା ରାଣୀ। ମ୍ୟାଡ଼ାମ, ଆପଣ ଆଉ କେତେ ଦାଁ ଦପଡ଼ ଦାଁ ଦପଡ଼ ହଉଥିବେ? ମାନେ ମୋର କହିବା କଥା ହେଲା, ଆପଣ ମୋର ବୋଉ ଶତ୍ରୁ, ତା ପାଇଁ ଗୋଟିଏ ସୁନ୍ଦରିଆ ଝିଅ ଦେଖି ବାହାଘର କରାଇଦିଅନ୍ତୁ ଆଉ ଶାନ୍ତିରେ ଟିକେ ନିଶ୍ୱାସ ମାରନ୍ତୁ। ଦେଖିବ ଆଜ୍ଞା, ଆପଣଙ୍କ ମୁଣ୍ଡ ପୁରା ଥଣ୍ଡା ହେଇଯିବ। ଏଇ ଘରର ଧନ ସମ୍ପତ୍ତି ବ୍ୟାଙ୍କ ବାଲାନ୍ସ ସବୁ ମୋ ପୁଅ ଶତ୍ରୁ ନାଁରେ କରିବାକୁ ଚାହୁଁଛି, ଆଉ ତା ପାଇଁ ପଲାଶ ସୁନ୍ଦରୀ ଝିଅ ଦେଖି ବାହାଘର ଦେବାକୁ କହୁଛି। ଏ କଥା ଶତ୍ରୁ ଚୁପଚାପ ବୁଝୁନି। ଆପଣ ଜାଣିଦିଅନ୍ତୁ, ଶତ୍ରୁ ବାବୁକୁ ମୁଁ ଚାହିଁଲେ ତା ମନକୁ ପୁରା ସଫା କରିଦେବି। ଏଇ ମଲା ମୁଣ୍ଡ ଏଇ ଛାତି ପକାଇ ଶାନ୍ତିରେ ବସନ୍ତୁ। ମୋ ପୁଅ ଶତ୍ରୁ ଆସୁ, ଯାହା କହିବାର ଅଛି ସିଧା ଭଲ ଭାବରେ କହିବୁ। ଠିକ କଥା, ଆପଣ ଜାଣିଦିଅନ୍ତୁ। ଆଜି ଶତ୍ରୁ ବାବୁ ଘରକୁ ଆସନ୍ତୁ, ତାକୁ ମୁଁ ଗଣିତ, ଭୂଗୋଳ, ସାହିତ୍ୟ, ଇଂରାଜୀ ସବୁ ପାଠ ଭଲରେ ପଢ଼େଇବି। ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ଆସନ୍ତୁ ଶତ୍ରୁ ବାବୁ। ଏଇ ଦେଖ, ମୋ ପୁଅ ଶତ୍ରୁ ଆସିଲାଣି।
ଲାଗୁଛି ଏ ମହଲଟା ଆଜି ପୁରାପୁରି ଭାବରେ ବଦଳି ଯାଇଛି। ମତେ ଯାହା ଲାଗୁଛି ଗୋଟେ ନୂଆ କଥା ଶୁଣିବାକୁ। ମେ, ମୁଁ ଠିକ କହିଲି ନା?
ଏଇ ରାଜମହଲର ଏଇ ଘରର ଧନ ସମ୍ପତ୍ତି ବ୍ୟାଙ୍କ ବାଲାନ୍ସ ସବୁ ମୁଁ ତୋରି ନାଁରେ କରିବାକୁ ଚାହୁଁଛି, କିନ୍ତୁ ଗୋଟିଏ କାରଣ।
ମମି, ଆଜି ଏ କଥା ଦେଇ ତୁ କିଛି ମନେ କରୁନି ମମି। ତୁ ଜାଣିଛୁ ମମି, ମୋ ପ୍ରତ୍ୟେକ କାମରେ କାରଣ ଲାଗିଲେ ଜମା ଭଲ ଲାଗେନି ମମି, ଜମାରୁ ଭଲ ଲାଗେନି।
ମୋର ଶତ୍ରୁ, କହିବା କଥା ହେଲା, ତୋତେ ଏଇ ଘରକୁ ସମର୍ପି ଦେଇ ବୋଉର ସେବା ଉପଭୋଗ କରିବାକୁ ଚାହୁଁଛି, ମାନେ ତୋ ବାହାଘର କଥା କହୁଛି।
ମମି, That's very good. I like mommy. ହଁ ମମି, ମୁଁ ବାହା ହେବାକୁ ରାଜି, କିନ୍ତୁ ଯାହାକୁ ପସନ୍ଦ କରିଛି ତାକୁ ହିଁ ବାହା ହେବି। ହଁ ମମି।
ତା ମାନେ ତୁ ବାହା ହେବାକୁ ରାଜି ଅଛୁ?
ହଁ ମମି, ମୁଁ ବାହା ହେବାକୁ ରାଜି। ମୁଁ ଯାହାକୁ ଚଏସ୍ କରିଛି ବାହା ହେଇପାରିବି।
ତାହେଲେ ତ ଭଲ କଥା। ଆଚ୍ଛା ଶତ୍ରୁ ବାବୁ, ସେ ଝିଅ କିଏ? ସେ କୋଉଠି ରହୁଛି? ମୁଁ ଯାଇ ସାଙ୍ଗେ ସାଙ୍ଗେ ତାକୁ ନିମନ୍ତ୍ରଣ କରିବି।
ଆଣିବନି ବାବୁ, ସେ ଝିଅର ଆଉ କିଏ ନୁହଁ, ମୋ ମମିର ବଡ଼ ଭାଇର ଝିଅ, ମାନେ ବାବୁ କବିରାଜଙ୍କର ଗୋଟିଏ ବୋଲି ଝିଅ ଭୂମି। ସେ ଆମ କଲେଜରେ ପାଠ ପଢୁଛି ଆଉ ଦେଖିବାକୁ ମସ୍ତ ସୁନ୍ଦରୀ ଅଛି।